ମୁଁ ଏତିକି କହିବି ଯେ ଜଗତସିଂହପୁର ଜିଲ୍ଲାର ଖରଜ ଗ୍ରାମରେ ଅଶୋକ ମୁଦୁଲିଙ୍କ ନେତୃତ୍ୱରେ, ଅଞ୍ଚଳବାସୀଙ୍କର ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ବର୍ତ୍ତମାନ ଆଡ଼ପ ମଣ୍ଡପରେ ମହାପ୍ରଭୁମାନେ ବିଜେ କରିଛନ୍ତି ଏବଂ ଗାଁ ଗାଉଁଲିରେ ଏହା ଏକ ଧାର୍ମିକ ବାତାବରଣ ସୃଷ୍ଟି କରୁଛି, ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରୁଛି। ବର୍ତ୍ତମାନର ଯୁବ ସମ୍ପ୍ରଦାୟ, ବିଶେଷ କରି ଛାତ୍ରଛାତ୍ରୀମାନେ, ଯେଉଁମାନେ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଅନୁକରଣ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏହା ଏକ ଚେତାବନୀ ଯେ ଜଗନ୍ନାଥ ହେଉଛନ୍ତି ଆମ ସବୁରି ମୂଳାଧାର ଏବଂ ଆମ ପ୍ରତ୍ୟେକ ହିନ୍ଦୁ ବା ପ୍ରତ୍ୟେକ ଲୋକର ଗୃହର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଆଜି ଏଭଳି ଏକ ଜଗନ୍ନାଥ ମହୋତ୍ସବ ଆୟୋଜନ କରାଯାଇ 7 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାର ପ୍ରସାର ପ୍ରଚାର କରାଯାଉଥିବାରୁ ଟ୍ରଷ୍ଟର ସଭାପତି ଭାବରେ ମଧ୍ୟ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏଥିରୁ ଲାଭାନ୍ୱିତ ହେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଜୟ ଜଗନ୍ନାଥ।